ଚାଲ ପରିବେଶ ସହିତ ସଙ୍ଗାତ ବସିବା। Odisha Project Marketing Development Centre ଓ ରାଜ୍ୟ ପ୍ରଦୂଷଣ ବୋର୍ଡର ମିଳିତ ଆନୁକୂଲ୍ୟରେ କଟକ ITI ସମ୍ମିଳନୀ କକ୍ଷରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟତଃ ବ୍ୟକ୍ତିକୁ ପ୍ରକୃତି ସହିତ ଯୋଡ଼ିବାର ଓ ପ୍ରୟାସ ଓ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ସଠିକ୍ ବ୍ୟବହାର ତଥା ପରିବେଶର ସାମଗ୍ରିକ ସମସ୍ୟାର ସମାଧାନ ଦିଗରେ ବିସ୍ତୃତ ଆଲୋଚନା ହୋଇଥିଲା। ବିଶିଷ୍ଟ ପରିବେଶବିତ୍ ତଥା ରାଇଟ୍ ଇଣ୍ଡିଆ ଫାଉଣ୍ଡେସନର ଚେୟାରମ୍ୟାନ୍ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ କର୍ମଶାଳାରେ ଅଧ୍ୟକ୍ଷତା କରୁଥିଲେ। ପ୍ରାରମ୍ଭରେ OPSDC ନିର୍ଦ୍ଦେଶକ ଶ୍ରୀ ରବୀନ୍ଦ୍ର କୁମାର ସାହୁ କର୍ମଶାଳାର ଉଦ୍ଦେଶ୍ୟ ଓ ଜନସାଧାରଣଙ୍କର ଦାୟିତ୍ୱ ତଥା ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। କଟକ ସଦର ସହରକୁ ପ୍ରଦୂଷଣମୁକ୍ତ କରି ସୁସ୍ଥ ପରିବେଶ ସୃଷ୍ଟି କରିବା ଦିଗରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ରାଜ୍ୟ ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଶ୍ରୀମତୀ ରଶ୍ମିତା ପ୍ରିୟଦର୍ଶିନୀ ପରିବେଶ ସନ୍ତୁଳନ ଦିଗରେ ଜୀବନଶୈଳୀର ପରିବର୍ତ୍ତନ ସୁନ୍ଦର ପରିବେଶ ସହ ଗଢ଼ି ତୋଳିବାକୁ ଆହ୍ୱାନ କରିଥିଲେ। ଜିଲ୍ଲା ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳକ ଶ୍ରୀ ଏମ୍.କେ. ସିଂ ପରିବେଶ ସମତୁଲ ଉପରେ ବିଭିନ୍ନ ପ୍ଲାଷ୍ଟିକ୍ ଓ ଅଣଦୂଷିତ ଶିଳ୍ପ ପ୍ରତିଷ୍ଠା କରିବାକୁ ମତ ଦେଇଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଏଇଟାକୁ ଖାଲି ବ୍ୟାନ୍ କରିଦେବା ଆଇନ କାନୁନରେ ରହିଲେ ହେବନି, ବା ଆମେ ସଭା ସମିତି କରୁଛେ ସେତିକିରେ ସୀମିତ ନ ରହି ଯଦି ପ୍ରତ୍ୟେକ ଜନସାଧାରଣ ଏଥିପ୍ରତି ସଚେତନ ହେବେ ଏବଂ କିଛି ମାତ୍ରାରେ ଆକୁ ପ୍ରତିହତ କରିବେ। ଯେମିତିକି ଆମେ ଦେଖନ୍ତୁ, ଆଜିକାଲି ଜୁଟ୍ର ବ୍ୟାଗ୍ ଅଛି। ଯେମିତିକି ଜୁଟ୍ର ବ୍ୟାଗ୍ ଆମେ କ'ଣ ସେଗୁଡ଼ାକ ମାଟିରେ ପଡ଼ିଲେ ସେଗୁଡ଼ାକ ମିଳେଇଯିବ, ମାଟି ସହିତ ମୃତ୍ତିକାରେ ମିଶିଯିବ। ତେଣୁ ଏଇଟା ଆମକୁ ବହୁତ ପ୍ଲାଷ୍ଟିକ୍ର ଗୋଟେ ଅଲ୍ଟରନେଟିଭ୍ ସଲ୍ୟୁସନ୍ ହେଇପାରିବ। କିମ୍ବା ଆମେ ଆଉ ଗୋଟେ କାମ ବି କରିପାରିବା ଯେ 120 ମାଇକ୍ରନ୍ ଯାହାର ଥିକନେସ୍, ତା ଅଲ୍ଟରନେଟିଭ୍ ହିସାବରେ ଆମେ ତାକୁ ବି ବ୍ୟବହାର କରିପାରିବା। ଆଉ ଆମେ ଧର ବଜାରକୁ ମାଛ ମାଂସ କିଣିବାକୁ ଯାଉଛେ, ଆମେ ପଲିଥିନ୍ ତ ନିଶ୍ଚିନ୍ତ ଖୋଜିବା। ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷଟା ହେଇ ଆସିଛି ତାକୁ ହଠାତ୍ କେମିତି ବନ୍ଦ କରିଦେବା? କିନ୍ତୁ ଆମେ ତା'ର ଅଲ୍ଟରନେଟିଭ୍ ହିସାବରେ ଆମେ ନିଜେ ସାଙ୍ଗରେ ଘରକୁ ଗଲାବେଳେ ଗୋଟେ ନେଇକି ଯିବା ଆମେ ଗୋଟେ ନିଜର କ୍ୟାରି ବ୍ୟାଗ୍। ଅବଶ୍ୟ କଷ୍ଟ ହେବ, କିନ୍ତୁ ଧୀରେ ଧୀରେ ଆଦତ ପକାଇବାକୁ ପଡ଼ିବ।
ସ୍କିମ୍ ଅଛି, ଯୋଜନା ଅଛି ବହୁତ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଠାରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଭୂମିକା ବହୁତ ଅଛି, ଆଉ CMCର ଭୂମିକା ବହୁତ ଅଛି, CDAର ଭୂମିକା ବହୁତ ଅଛି। ତା ସହିତ ପବ୍ଲିକ ମାନଙ୍କର ଯେଉଁମାନେ ହିତାଧିକାରୀ, ଆମେମାନେ ଭାଗିଦାରୀ, ସେମାନଙ୍କର ଜନସାଧାରଣମାନଙ୍କର ବହୁତ ଅଛି। କିନ୍ତୁ ଗୋଟିଏ ଗୋଟିଏ ଅଛି ଏଠି ଆମେ ଯାହା ଦେଖୁଛୁ 10 ବର୍ଷ 20 ବର୍ଷ ହେଲା ଆମ ସଂସ୍ଥା କରୁଛି ସମସ୍ତ ସବୁ ଡିପାର୍ଟମେଣ୍ଟ, କିନ୍ତୁ କନଭର୍ଜେନ୍ସ ନାହିଁ, ଯେଉଁଟା ଅଛି କମ୍ୟୁନିକେସନ୍ ଗ୍ୟାପ୍, କନଭର୍ଜେନ୍ସ ଏକା ଆଟ୍ ଏ ଟାଇମ୍ ଆମେ ସବୁ ଡିପାର୍ଟମେଣ୍ଟ ସହିତ କାମ କରିବା। ଯଦି ମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ନେବା, ମେଡ଼ିକାଲର ମାନେ ଭୂମିକା ବହୁତ ଅଛି।
ଆମର Prime Minister sir Mission Life ବୋଲି ଏକ ଡ୍ରାଇଭ୍ ଷ୍ଟାର୍ଟ କରିଛନ୍ତି, ଯାହାକି ସେ ଏଣ୍ଟାୟାର ୱାର୍ଲଡ଼ରେ ଏଇ ମେସେଜ୍ ଦେଇଛନ୍ତି ଯେ ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ବା Mission Life, lifestyle for healthy environment, ଆମେ କିପରି ଆମ ସମସ୍ତେ ଆମ ନିଜ ଜୀବନରେ ତାକୁ ଆମେ ଆଡ଼ପ୍ଟ କରିପାରିବା। ଆଉ ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସେ କେତୋଟି ପଏଣ୍ଟ ଉପରେ ଫୋକସ୍ କରିଛନ୍ତି, ଯେପରିକି ଆପଣଙ୍କର ସେଭ୍ ଏନର୍ଜି, ବିଦ୍ୟୁତର ଅପବ୍ୟବହାର ହେବ ନାହିଁ, କିମ୍ବା ଆମର ଜଳର ନଷ୍ଟ ଆମେ କରିବା ନାହିଁ, ଜଳର ଅପବ୍ୟବହାର କରିବା ନାହିଁ, ଏକକୀକରଣ ପ୍ଲାଷ୍ଟିକ୍ର ଆମେ ୟୁଜ୍ କରିବା ନାହିଁ। ଏଇସବୁ ୱେଷ୍ଟକୁ ଆମେ କେମିତି ରିଡ୍ୟୁସ୍ କରିପାରିବା, ସେଥିପାଇଁ ଆମର ମିଶନ ଲାଇଫ୍ ପ୍ରୋଗ୍ରାମଟି ମଧ୍ୟ ଏହା ସହିତ ଚାଲୁ ରହିଛି।
ଆରାଉଣ୍ଡ 400 ଏମ୍ପ୍ଲୟିଜ୍ ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି। ଏ ପରିବେଶ ସୁରକ୍ଷା ପାଇଁ ଆମେ ସବୁ ଏମ୍ପ୍ଲୟିଜ୍ ମାନଙ୍କୁ ସଚେତନ କରାଉଛୁ, ସେମାନଙ୍କୁ ଅବଗତ କରାଉଛୁ କେମିତି ୱେଷ୍ଟ ଗୁଡ଼ାକୁ ସବୁ ଜିନିଷ ୱେଷ୍ଟ ମ୍ୟାନେଜମେଣ୍ଟ କରିପାରିବେ। ସଷ୍ଟେନେବଲ୍ ଫ୍ୟୁଚର୍ ପାଇଁ ଆମେ plantation, water saving, air saving ଏସବୁ ବିଷୟରେ ସବୁ ଏମ୍ପ୍ଲୟୀମାନଙ୍କୁ ଅବଗତ କରାଉ। ସାଧାରଣ ଭାବେ ଜେନେରାଲି ଯେଉଁ ପ୍ଲାଷ୍ଟିକକୁ କେମିତି ମ୍ୟାନେଜ୍ କରିବେ, ଇଭେନ୍ ଏ ପ୍ରକାର ବି ଆମେ ସବୁ ଏମ୍ପ୍ଲୟୀମାନଙ୍କୁ କହିଛୁ, ଆମ ଘରେ ବି generally biodegradable, non biodegradable waste and plastic waste, vegetable chips ତାକୁ କେମିତି ସେପାରେଟ୍। ଜେନେରାଲି ୱେଷ୍ଟ ମ୍ୟାନେଜମେଣ୍ଟ ଯେଉଁ ଚାରିଟା ଷ୍ଟେପ୍ ଅଛି, identification, segregation, then disposal method, ସେଇଟା କେମିତି ସେମାନେ ଇମ୍ପ୍ଲିମେଣ୍ଟ କରିବେ ଘରେ ବି। ଇଭେନ୍ ମିଲ୍କ ପାଉଚ୍ ଯେଉଁ ସେମାନେ କିଣୁଛନ୍ତି, ସେମାନଙ୍କୁ କୁହାଯାଉଛି ମିଲ୍କ ପାଉଚ୍ଟାକୁ ଜମା କରି ରଖନ୍ତୁ।